ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହାରି ଭିତରେ କୁମ୍ଭୀର ଆତଙ୍କ ଲୋକଙ୍କୁ ଭୟଭୀତ କରିଛି। ଆଜି ମହାନଦୀ ବନ୍ୟାରେ ରାମଗଡ଼ ମହାନଦୀ କୂଳରେ ଏକ କୁମ୍ଭୀରକୁ ଦେଖିବାକୁ ମିଳିଛି। ଏ ସମ୍ପର୍କିତ ସୂଚନା ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସଞ୍ଜୀବ ମହାକୁଳ, ବୌଦ୍ଧ ରିପୋର୍ଟର। ସଞ୍ଜୀବ, ଏ ଖବରକୁ ନେଇ ଚର୍ଚ୍ଚା କ'ଣ?
ଦେଖନ୍ତୁ, ମହାନଦୀରେ ପ୍ରଚୁର ବନ୍ୟା ଜଳ ପ୍ରବାହିତ ହଉଛି। ସେଇ ସମୟରେ ଗୋଟେ କୁମ୍ଭୀର ଏ ହରଭଙ୍ଗା ବ୍ଲକ ରାମଗଡ଼ ନଦୀ କୂଳରେ ଦେଖିବାକୁ ମିଳିଥିଲା, ଯାହାକି ଅଞ୍ଚଳବାସୀଙ୍କର ମନରେ ଭୟ ସୃଷ୍ଟି ହେଇଛି। ନଦୀ ଭିତରକୁ ଯିବା ପାଇଁ ଲୋକେ ଭୟ ପ୍ରକାଶ କରୁଛନ୍ତି।
ଇଏ କେତେବେଳର ଘଟଣା?
ଏଟା ଦିନ ଦ୍ୱିପହର 3ଟା ସମୟର ଘଟଣା।
ଏବଂ ଲୋକେ ତ ନିଶ୍ଚିତ ଆତଙ୍କିତ ଥିବେ, ଯେତେବେଳେ ନଦୀ କୂଳରେ ବଡ଼ କୁମ୍ଭୀର ଦେଖୁଛନ୍ତି ଲୋକେ, ଲୋକେ ତ ଆତଙ୍କିତ ଅବସ୍ଥାରେ ଥିବେ।
ହଁ, ଲୋକମାନେ ଅଞ୍ଚଳର ଏରିଆ ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ଜଙ୍ଗଲ ବିଭାଗ ପକ୍ଷରୁ କୁମ୍ଭୀରକୁ ଠାବ କରାଯିବାକୁ ଚେଷ୍ଟା ଜାରି ରହିଛି।
ଅର୍ଥାତ୍ ବନ ବିଭାଗ, ଜଙ୍ଗଲ ବିଭାଗ ପାଖରେ ଖବର ପହଞ୍ଚିଗଲାଣି?
ହଁ, ପହଞ୍ଚି ଯାଇଛି। ଯାହା କିଛି ସମୟ ପୂର୍ବରୁ ଆମେ ଆଲୋଚନା କରିଥିଲୁ, କୁମ୍ଭୀରକୁ ଟ୍ରାକ୍ କରିବା ପାଇଁ କୋଉଠୁ ଆସିଛି, କେମିତି ଆସିଲା, ଟ୍ରାକ୍ କରା ଚାଲିଛି। କୋଉଠୁ ଆସିଲା, କେଉଁ ପରିସ୍ଥିତିରେ ତା ଯାଞ୍ଚ ଚାଲିଛି।
ଆଚ୍ଛା, ଇଏ ଗୋଟିଏ କୁମ୍ଭୀର ନା ଆଉ ଯେମିତି କିଛି କୁମ୍ଭୀର ବୁଲୁଛନ୍ତି?
ସାର୍, ଯାହା ପ୍ରିୟରଞ୍ଜନ ସୂଚନା ଅନୁସାରେ କିଛି ବର୍ଷ 3 ବର୍ଷ ଆଗରୁ ବି ମହାନଦୀରେ 2-3ଟି କୁମ୍ଭୀର ଦେଖା ଯାଇଥିଲା। ସେଇ କୁମ୍ଭୀର ମଧ୍ୟରୁ ଏଇ କୁମ୍ଭୀର ହେଇଥାଇପାରେ କିମ୍ବା ଅତ୍ୟଧିକ ବନ୍ୟା ଜଳ ଯୋଗୁ ତଳ ମୁଣ୍ଡରୁ ଉପରକୁ ଉଠିଥାଇପାରେ ବୋଲି ଆଶଙ୍କା କରାଯାଉଛି।
ଓକେ, ଧନ୍ୟବାଦ ସଞ୍ଜୀବ ଆପଣଙ୍କର ତମାମ ସୂଚନା ପାଇଁ। ଇଏ ଖବର ଯାହା ଆସୁଛି, କୁମ୍ଭୀର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ନଦୀ କୂଳରେ କୁମ୍ଭୀରକୁ ଦେଖି ଲୋକେ ଭୟଭୀତ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ବୌଦ୍ଧ ରିପୋର୍ଟର ସଞ୍ଜୀବ ମହାକୁଳ ଯୋଡ଼ି ହେଇଥିଲେ, ସମ୍ପର୍କିତ ଅଧିକ ସୂଚନା ଆମକୁ ଦେଉଥିଲେ।